କଳାହାଣ୍ଡି ଆମପାଣି ଭୁର୍ସାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାହାଘର ସାରି ଫେରୁଥିବା ବୋଲେରୋକୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ ବରକନ୍ୟା ସହ 6 ଜଣ ଆହତ ହୋଇଛନ୍ତି। ତେବେ ଗୁରୁତରକୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ବିବାହ ସାରି ଫେରୁଥିବା ବେଳେ ବୋଲେରୋକୁ ସାମ୍ନାପଟୁ ଧକ୍କା ଦେଇଥିଲା ଟ୍ରକ୍। ଏଥିରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ହେଉଛନ୍ତି ଛତିଶଗଡ଼ ଉର୍ମାଲ ଗାଁର ରୁକ୍ମଣ ସାହୁ। ଆମ୍ବପାଣି ପୋଲିସ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଡ୍ରାଇଭରର ମୃତ୍ୟୁ ହୋଇଯାଇଛି ଆଉ ବରକନ୍ୟାଙ୍କ ସମେତ 6 ଜଣ ପାଖାପାଖି ଆହତ ହୋଇଛନ୍ତି। ସମସ୍ତଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବ ରାତିରେ ଏହି ଦୁର୍ଘଟଣା ଘଟିଲା। ବିଳମ୍ବିତ ରାତିରେ ବିବାହ ସାରି ଫେରୁଥିବା ବେଳେ ବୋଲେରୋକୁ ସାମ୍ନାପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଏଥିରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତ ଡ୍ରାଇଭର ଜଣକ ହେଉଛନ୍ତି ଛତିଶଗଡ଼ ଉର୍ମାଲ ଗାଁର ରୁକ୍ମଣ ସାହୁ। ଆମ୍ବପାଣି ପୋଲିସ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ବର୍ତ୍ତମାନ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ସେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ଦୁର୍ଘଟଣା ଘଟିଲା, ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଯାଇଛି ଆଉ 6 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି, ଯେଉଁଥିରେ ବର ଆଉ କନ୍ୟା ମଧ୍ୟ ରହିଛନ୍ତି। ଆଉ କାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା ଆଉ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ନେବା, କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି ଅଛନ୍ତି ଆମ ସହିତ। ଚିତ୍ତରଞ୍ଜନ, କ'ଣ ଅପଡେଟ୍ ମିଳୁଛି? ପୋଲିସ ତଦନ୍ତ ଆରମ୍ଭ କରିଛି, କ'ଣ ପ୍ରାଥମିକ ସୂଚନା ମିଳୁଛି କ୍ଷେତ୍ରରେ?
ହଁ ଗାୟତ୍ରୀ, ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ମାନେ ଦୁଃଖଦ ବିଷୟ, ଯୋଉକି ଆମ ପଡୋଶୀ ରାଜ୍ୟ ଅଛି ଛତିଶଗଡ଼, ଏଇ ଛତିଶଗଡ଼, ସେଠୁ ସର୍ଗିଗୁଡାରୁ ନବରଙ୍ଗପୁର ଜିଲ୍ଲା ଡୁମେରବାହାଲକୁ ବର ଯାଇଥିଲା ଏବଂ ବାହାଘର ସାରି ମାନେ ଯୋଉ କନ୍ୟାକୁ ଧରି ଫେରିଲା ସମୟରେ ଯୋଉ ମାନେ ବିଜୁ ଏକ୍ସପ୍ରେସ we ଅଛି ଆମପାଣିର ଭୁର୍ସାଗୁଡା ଠାରେ ଏକ ଗୋଟେ ଟ୍ରକ୍ ସହିତ ଧକ୍କା ହେଇଥିଲା। ଧକ୍କା ହେବା ସାଙ୍ଗରେ ଯୋଉ ଡ୍ରାଇଭର ଅଛନ୍ତି ଏଇ ଉର୍ମାଲ ଗାଁର ରୁକୁନ ସାହୁ, ତାଙ୍କୁ କୋକସରା ପୋଲିସ ଉଦ୍ଧାର କରିକି କୋକସରା, ଆମପାଣି ପୋଲିସ ଉଦ୍ଧାର କରି କୋକସରା ହସ୍ପିଟାଲ ନେବା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ଗାଡିର ବରକନ୍ୟା ସମେତ ଆଉ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଧର୍ମଗଡ଼ ଯୋଉ ହସ୍ପିଟାଲ ସେ ଚିକିତ୍ସା କରାହଉଛି। ଆଉ ଯୋଉ ପୋଲିସ କଥା
6 ଜଣ ଆହତ ହୋଇଛନ୍ତି, ଆପଣ କହୁଛନ୍ତି ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି? ପ୍ରାଥମିକ ତଦନ୍ତ ପରେ କ'ଣ କାରଣ ଆସୁଛି ଆକ୍ସିଡେଣ୍ଟ ପଛରେ ବା ଦୁର୍ଘଟଣା ପଛର କାରଣ କ'ଣ?
ନିହାତି ଭାବରେ ଯୋଉ ବର୍ତ୍ତମାନ ଯୋଉ ଆମପାଣି ପୋଲିସ ସାଙ୍ଗରେ ଆମେ ମାନେ ଆଲୋଚନା କରୁଥିଲୁ, ମାନେ ବିଳମ୍ବିତ ରାତି ଥିଲା ଏବଂ ଯୋଉ ଟ୍ରକ୍ ମାନେ ଟ୍ରକ୍ ଯୋଉ ଟ୍ରକ୍ ର ସାଙ୍ଗରେ ଯୋଉ ବୋଲେରୋଟା ଧକ୍କା ହେଲା, ବର୍ତ୍ତମାନ ତତ୍କ୍ଷଣାତ୍ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛି, ଏସଡିପିଓ ଧର୍ମଗଡ଼ ବି ପହଞ୍ଚିଛନ୍ତି ଆଉ ତଦନ୍ତ ଜାରି ରଖିଛନ୍ତି। ଗାୟତ୍ରୀ,
ଯୋଉ 6 ଜଣ ଆହତ ହୋଇଛନ୍ତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଚିତ୍ତରଞ୍ଜନ, କିଛି ସୂଚନା ମିଳୁଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ନିହାତି ଭାବରେ ଯେ 6 ଜଣଙ୍କ ମଧ୍ୟରୁ 2 ଜଣ ପୁରା ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ଯୋଉ ଧର୍ମଗଡ଼ ହସ୍ପିଟାଲ ବର୍ତ୍ତମାନ ଭବାନୀପାଟଣାକୁ ସ୍ଥାନାନ୍ତରିତ କରିବା ପାଇଁ ବିଚାରାଧୀନ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଆମ ଅପଡେଟ୍ ଅଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମିଶିଥିଲେ, ଯାହା କହୁଥିଲେ କି 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯେଉଁ 6 ଜଣଙ୍କର ଟ୍ରିଟମେଣ୍ଟ ଚାଲୁଥିଲା ବା ଚିକିତ୍ସା କରାଯାଉଥିଲା, ଆହତ ହୋଇଥିଲେ ସେମାନେ, 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। କିନ୍ତୁ ଏହି ଘଟଣାରେ ଯିଏ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। କାଲି ବିଳମ୍ବିତ ରାତିରେ ଘଟଣା ଘଟିଲା। ଗୁରୁତରକୁ ଧର୍ମଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତିରେ ଯେତେବେଳେ ବିବାହ ସାରି ଫେରୁଥିଲେ, ବୋଲେରୋକୁ ସାମ୍ନାପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଏଥିରେ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଯାଇଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।